କାୟା ବିସ୍ତାର କରୁଛି ଓମିକ୍ରନ୍। ଜାନୁଆରୀ ମାସ ପାଇଁ ଜାରି ହେଲା କଟକଣା। ସମସ୍ତେ ଗାଇଡଲାଇନ୍ ମାନିବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଡେଲ୍ଟାଠାରୁ 5 ଗୁଣ ଅଧିକ ସଂକ୍ରମଣ କରୁଥିବା ଓମିକ୍ରନ୍ ଭ୍ୟାରିଏଣ୍ଟକୁ ରୋକିବା ପାଇଁ ଜାନୁଆରୀର କଟକଣାକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏଯାଏଁ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମସ୍ତେ କୋଭିଡ୍ ନିୟମ ମାନିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ସହିତ ଜନଗହଳି ସ୍ଥାନକୁ ନ ଯିବାକୁ ଲୋକଙ୍କୁ ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ। ଗୁରୁବାର 5 ଜଣ ଓମିକ୍ରନ୍ ଚିହ୍ନଟ ହୋଇଥିଲେ ମଧ୍ୟ ସେଥିରୁ ଜଣେ ବିଦେଶ ଫେରନ୍ତା ହୋଇନଥିବାରୁ ଏହା ଚିନ୍ତାର କାରଣ ପାଲଟିଛି। ତେବେ ଏହା ଗୋଷ୍ଠୀ ସଂକ୍ରମଣ ନୁହେଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସେମାନଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନଥିଲେ ବି ଅଛି, ଅଲଗା ଷ୍ଟେଟ୍କୁ ଯାଇଛନ୍ତି। ଯେଉଁ ଷ୍ଟେଟ୍କୁ ଯାଇଛନ୍ତି, ସେଠି ବି ଅଛି, ଓମିକ୍ରନ୍ର ଲୋକମାନେ ଅଛନ୍ତି। ତେଣୁ ଏଇଟା ବହୁତ ଜଲ୍ଦି ହେବ କହିବାକୁ ଯେ ଏଇଟା ଗୋଷ୍ଠୀ ସଂକ୍ରମଣ ହେଲା କି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଥିରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଯେମିତି ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅରକୁ ଷ୍ଟ୍ରେସ୍ ଦିଅନ୍ତୁ।
15ରୁ 18 ବର୍ଷ କିଶୋରଙ୍କୁ ଟିକାକରଣ ପାଇଁ ସବୁ ପ୍ରସ୍ତୁତି ସାରିଛି ସ୍ୱାସ୍ଥ୍ୟ ବିଭାଗ। 3 ତାରିଖଠାରୁ ଆରମ୍ଭ ହେବାକୁ ଥିବା ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶନିବାରଠାରୁ ଉଭୟ ଅନଲାଇନ୍ ଏବଂ ଅନସାଇଟ୍ରେ ପଞ୍ଜୀକରଣ ହେବ। ସକାଳ 8ଟାରୁ 1 ପର୍ଯ୍ୟନ୍ତ କିଶୋରମାନଙ୍କୁ କେବଳ କୋଭାକ୍ସିନ୍ ଟିକା ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ମାସେ ଭିତରେ କିଶୋର ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ।
କେମିତି ଟୀକାକରଣ କରାଯିବ, ତା'ର SOP ଏବଂ ଗାଇଡ଼ଲାଇନ୍ ଆମେ ଜିଲ୍ଲାମାନଙ୍କୁ ପଠାଇ ଦେଇଛୁ। 15ରୁ 18 ବର୍ଷ ପିଲାମାନଙ୍କୁ କେବଳ କୋଭାକ୍ସିନ୍ ଟୀକା ଦିଆଯିବ। 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଟୀକା ଦିଆଯିବ। ସମସ୍ତଙ୍କୁ କୁହାଯାଇଛି ଯେମିତି କୌଣସି ଶିଶୁକୁ କୋଭାକ୍ସିନ୍ ବ୍ୟତୀତ ଅନ୍ୟ ଟୀକା ଦେବେ ନାହିଁ, କାରଣ ପିଲାମାନଙ୍କ ପାଇଁ କେବଳ କୋଭାକ୍ସିନ୍ ଟୀକା ହିଁ ସ୍ୱୀକୃତି ପ୍ରାପ୍ତ ଲାଭ କରିଛି।
ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 4 କୋଟି 95 ଲକ୍ଷ ଟିକାକରଣ କରାଯାଇଛି। 2 କୋଟି 91 ଲକ୍ଷ ପ୍ରଥମ ଡୋଜ୍ ଏବଂ 2 କୋଟି 4 ଲକ୍ଷ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଜାନୁଆରୀ 15 ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।